ଆମ ଭାଗ୍ୟ କ'ଣ ଏତେ ଖରାପ, ସମସ୍ତେ ଛାଡ଼ିକି ସବୁଦିନ ପଳଉଛନ୍ତି। ଆଖି ଖୋଲି ହଉନି ମାଉସୀ,
କଣ ହେଲା କି?
ଆଖି ପଡୁଛି।
Bye bye bye.
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
କାଲି ସରିଲାନି, ଆଜି ପୁଣି କାମ ଚାଲିଛି। ଆଜି ରାତିରେ, ଦିନରେ ତ ସମୟ ହଉନି ନାଇଁ, ରାତିରେ ପୁଣି କାମ।
ହଁ ପା, ହେଲା ନାହିଁ, ହେଲା ନାହିଁ। କଣ କରିବା,
କ'ଣ କରିବା, ଛୁଆ ତିନିଟା ଲାଗି ପଡ଼ିଛନ୍ତି।
ବାବୁର ପୁରା ଝାଳ ନାଳ ହେଇଗଲା।
ମୁଁ ତ ପାରିଲିନି,
ବାବୁର ପାଟିରୁ ଲାଳ ଗଡ଼ିଲାନି।
ଘରକୁ ଦେଖିକି ଖାଇବା ପାଇଁ ଇଚ୍ଛା ହଉଛି।
ମୁଁ କାଲି ପାରିଲିନି କାମ, ବାବୁ ତାର ପୂର୍ଣ୍ଣ କରିକି ଆସିଲାଣି ଆସ୍ତେ ଆସ୍ତେ। ଆଉ ହଁ।
ମାଉସୀ, ଆଜି କ'ଣ ରୋଷେଇ କରିଛ?
ଆଳୁ ଭଜା ଖାଇଛି।
ସେଇ ଏକା ଖାଦ୍ୟ
ହଁ, ଆଉ ନାହିଁ ବା।
ଆଉ ନାହିଁ? ମା ବସ୍ତାରେ କ'ଣ ସବୁ ପୂରେଇକି ରେଡ଼ି କରିସାରିଲେଣି। ଆଉ ଏପଟେ ବୁଢ଼ୀ ମା ତାଙ୍କର ସାଜା ସାପଳା ହେଇସାରିଲେଣି ଶାଢ଼ୀ ପିନ୍ଧିକି। ମା କ'ଣ ରେଡ଼ି?
ହଁ। ହଁ, ରେଡି।
ମନ ଦୁଃଖ ନା ମନ ଖୁସି? ଆମକୁ ମନ ଖୁସି, ଆମକୁ ଛାଡ଼ିକି ପଳଉଛ?
ମନ ଖୁସି। ଆଉ ଜେଜେବାପା ଏକା ଛାଡ଼ି ଦେଇକିରି ପଳେଇ ଆସିଛି ନା।
ହଁ, ବୁଢ଼ା ପାଖକୁ ଯାଉଛି ନା।
ହଁ, ବୁଢ଼ୀ ବୁଢ଼ା ପାଖକୁ ଯାଉଛି, ଆଉ ଖୁସି ହବନି? ଆମ ପାଖରେ ଆଉ କେତେ ଖୁସି, ବୁଢ଼ା ପାଖରେ ମାନେ ଦୁନିଆର ହଜାର ହଜାର ଖୁସି ଅଛି ଆଉ ନା ବୁଢ଼ୀ?
ହୁଁ।
ଆଉ କ'ଣ ବୁଢ଼ା ପାଇଁ ନବୁ କହ?
ଆଉ କଣ ନେବି? କଣ ଅଛି ଯେ କଣ ଦବ?
ହଁ, ମା ଏବେ ବାନ୍ଧିବେ ଜେଜେମାଙ୍କ ପାଇଁ ଏମିତିଆ ପହଁରା। ଆଉ ଆମ ଆଡ଼େ ନାହିଁ ନଡ଼ିଆ ଗଛ, ଆମର ଗୋଟେ ମାତ୍ର ଅଛି, ସେଇ ବଢ଼ିନି ନା ଜେଜେମା?
ମୁଁ ନାଇଁ ବଢ଼ିନି।
ହଁ, ଆଉ ମାଉସୀ ଏଇଟା ଆଣିଥିଲେ, ଯୋଉଠିକି କାମ କରିବାକୁ ଯାଆନ୍ତି ସେଇଠୁ ପତ୍ର ନେଇକି ଆସନ୍ତି। ଆଉ ନା ମାଉସୀ, ଆଜି ନେଇକି ଯିବେ। ଆଉ ଜେଜେମା ସବୁ ତ ନେଇଯାଉଛ, ଆଉ କ'ଣ ଆଉ କିଛି ନେବିନି ସେତେବେଳେ କହୁଥିଲ?
ହଁ।
ରହିବନି
ନା। ନାଇଁ ନାଇଁ, ରହିବନି।
କଣ ପାଇଁ?
ଜେଜେବାପା ଏକା ଅଛି ନା।
ନେଇ ଆସିବ ନା ଜେଜେମା, ଜେଜେବାପାଙ୍କୁ?
ବ।
ଆଉ ଘରକୁ ବାକ୍ସ ଭିତରେ ପୂରେଇକି ନେଇ ଆସିବ।
ଘର।
ହଁ।
ହଉ ହଉ।
ତୁ ଶୀଘ୍ର ବଡ଼ ହେଇଯା, ବଡ଼ ଘର କର, ତାପରେ ଯାଇ ସମାଧାନ ହବ। ବୁଢ଼ା ବାପା ବୁଢ଼ୀ ମା ଦି ଜଣଙ୍କ ଗୋଟେ।
ହଁ, ମତେ ବଡ଼ ଯୋଉ କ'ଣ କହନି, ବଡ଼ ବଡ଼ କାର୍ଡବୋର୍ଡ କିଣେ, ଏଡେ ବଡ଼ଟିଏ, ସେଇଥିରେ ଚିତ୍ର କରିଦେବେ, ସରିଯିବ।
ହଁ, ସେଇଟା
ବୋତଲ ଗୁରା ସବୁ ନେଇଯାଉଛନ୍ତି ପାଣି ପୁରେଇକି। ଏଇଟା ଜେଜେବାପା ନେବେ, ଯୋଉ ଗାଈକୁ ନେବେ, ଗାଈକୁ ଯେତେବେଳେ ଚରେଇବାକୁ ନେବେ ଆଉ ସେତେବେଳେ ପାଣି ପୁରେଇକି।
ବଣ କରି।
କହିପାରିଲିନି, ଗୋଟେ କଥା କହିଲେ ନା ଛତା, ସେଥିପାଇଁ ଆଉ ଇଆଡ଼ୁ ସିଆଡ଼ୁ ହେଇଗଲା। ମୁଁ ଛତା ନେଇକି ଆସେ।
ଛତା।
କ'ଣ କଲ?
ରଙ୍ଗ କଲେ।
ରଙ୍ଗ କଲ? ଏଟା ପାଣି ଇଏ କଲା ଭଳିଆ ଦେଖାଯାଉଛି ଯେ।
ହଁ।
ହଁ, ଏଇ ସାଇଡ୍ ଦେଇଦେଲନି, ଏଇ ସାଇଡ୍।
ଏପଟେ କାଟିବେ।
ହଁ, କଟା ହବ। ଓହୋ, କଟା ହବ ବୋଲି ସେଇଟା ଦେଲନି ନା? ମୁଁ କହୁଛି ପାଣିରେ ପୋଛିଦେଲ ନା କ'ଣ?
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, ଉଇ ଖାଇ ଦେଇଛନ୍ତି ନା? ଏଇ ଘରଟା ସଫା ହେଇଯିବ ଏଗୁରା ଉଠେଇ ଆଠେଇ ଦେଲେ ନା? କାନ୍ଥ ପାନ୍ଥ କେମିତି ହେଇଛି ସେ। ଆଉ ଏଇଟା ପୁରା ଏଇଠୁ ଯାଇଛି ତାର ଘଣ୍ଟା। ବାବୁ କେମିତି କରିଛି ତାର, ଆଉ କିଛି ନାହିଁ ଘଣ୍ଟାର। ମାଉସୀ, ଉଇ ଅଛନ୍ତି ଭିତରେ?
ହଁ।
ଓହୋ, କେତେ ଉଇ ଖାଇ ଦେଇଛନ୍ତି। ଏ ହେ ଏ ହେ ରେ, ସରି ଯାଇଛି। ଓହୋ।
ଦେଖିବା, ଇଏ କରିବା, ମାନେ ସେଇ ଯୋଉ କିଛି କାଟିଦବା ହେଲା।
ହୁଁ, କାଟିଦବା। ଉଇ ତ ପୁରା ଖାଇ ଦେଇଛନ୍ତି। କେତେ ଭଲ ଥିଲା ଆଗରୁ, ରଖିଲେ ମାଟି ପାଖରେ ଖାଇଦେଲେ। ଜେଜେମା ଆମକୁ ଛାଡ଼ିକି ପଳେଇଲେ, ତମେ ବି ପଳଉଛ।
ମୁଁ ବି ଯାଉଛି।
ଆଉ କଣ କରିବା, କାମ ପଡ଼ିଲା ଆଉ।
ଆମ ଭାଗ୍ୟ କ'ଣ ଏତେ ଖରାପ, ସମସ୍ତେ ଛାଡ଼ିକି ସବୁଦିନ ପଳଉଛନ୍ତି। ବାବୁ, କ'ଣ କରିବା?
ମୁଁ ବି ଯିବି, ମୁଁ ପଲେଇବି।
ହଁ, ବାବୁକୁ ବି ନେଇକି ଯିବ?
ନା।
ଏଇ ଯା, ତତେ ବି ନେବେନି। କୋଉଠି କହୁଛୁ ତତେ ନେବେ ବୋଲି, ତତେ ବି ନିଆ ହବନି।
ଯାଇଥାନ୍ତୁ ଯେ ତମର ପାଠ ପଢା ଅଛି, ସେଇଟା ପାଇଁ ତମକୁ ନିଆଯାଉନି, ନହେଲେ ଆମେ ନେଇଯାଇଥାନ୍ତୁ।
ଛାଡ଼ିକି ସମସ୍ତେ ପଳଉଛନ୍ତି। Bye bye.
ଭାଇଲେନ।
ଏଇ ଖଟା ହବ, ତାପରେ ବାପା ମା ଯିବେ। ବାପା ମା ନାହାନ୍ତି ଆଉ ତରକାରୀ ବି ନାହିଁ। ମୁଁ ଏବେ ଖାଉଛି ତେନ୍ତୁଳି, ଆଉ ତା ସହିତ ଛୋଟ ଛୋଟ କରିକି ପିଆଜ କାଟିକି ପକେଇବି, ସେଇଆକୁ ଦଳିକି ଖାଇବି। ଆଉ ବାପା ମା ନଥିଲେ ଏମିତି ସବୁ ହବ। ଏଇ ଏମିତି ଦଳିଦେଲି, ପିଆଜ ବେଶୀ ପକେଇଲି ଆଉ ଟିକେ ଅଳ୍ପ ପକେଇଦେଲି ତେନ୍ତୁଳି, ହେଇଗଲା। ଆଖି ଖୋଲି ହଉନି ମାଉସୀ,
କଣ ହେଲା କି?
ଆଖି ପୋଡୁଛି, ପିଆଜ ଖାଉଛି, ପିଆଜ ଲଗେଇକି ଖାଉଛି ନା। ଖାଇକି ଉଠିଲି, ଏବେ ବାସନ ଗୁରା ମାଜିଦବା। ଆଉ ବାବୁ ଖାଇନି, ବାବୁ ଖାଇବ। ଆଉ ଆଖି ଧୋଇଦେଲି, ଜୋରେ ପୁରା ପୋଡୁଥିଲା। ପିଆଜ କାଟିଲି ନା, କାଟିକି ସେଇ ମାନେ କେମିତି ଗୋଟେ କାଟିଲେ ମାନେ ଆଖି ପଡ଼େନି। ମୁଁ ସେମିତି ଛୋଟ ଛୋଟ କରି କାଟିଦେଲି, ଆଖି ଜୋର ପଡ଼ିଲା ମୋର। ଯୋଉ ବେଳେ ବେଳେ ମୋର ଆଖି ପଡ଼େନି, ଆଜି କାହିଁକି ପଡ଼ିଲା ଏତେ ଜୋର। ମାଉସୀ ଆମର ପାଣି ବାସନ ଧୁଆ ଧୋଇ କରିବେ, ଆଉ ତା ସହିତ କ'ଣ ସବୁ ସଫାସଫି। ମାଉସୀ ସଫାସଫି କରୁଛ?
ହୁଁ।
ମୁଁ ବା ସଫାସଫି କରିକି ମୋ ଡ୍ରେସ୍ ଗୁରା ଶୁଖେଇ ଦେଇଛି।
ଏ ବାବୁ ଡ୍ରେସ୍ ହେଇ।
ବାବୁ ସ୍କୁଲ ଡ୍ରେସ୍ ନା, ସିଏ କିଛି ନିଜେ ସଫା କରିବନି ନା, ଖାଲି ଆକୁ ତାକୁ ଖାଲି ସଫା କରିବାକୁ ଦବ।
ହୁଁ। ହଁ।
ଚିତ୍ର କରୁଛି ଏଇଠି ବସିକି। ଆଉ ବାବୁ ଭାତ ଖାଇବନି?
ଖାଇସାରିଲିଣି।
ଖାଇସାରିଲୁନି? ମିଛୁଆ, ଖାଇନୁ?
ହୁଁ।
ଖାଇନି କହିଲା, ଖାଇସାରିଲିଣି। ଆଉ ଏପଟେ ମୁଁ ଚିତ୍ର କରିଥିଲି, ମୋର ଅଧା କରିକି ରଖିଛି, ମୋର ଭଲ ହେଲାନି।
ଏଇଟା।
ମୁଣ୍ଡ କୁଣ୍ଡେଇ ଦେଲି। 3ଟା ବେଳେ ପୁରା ଟାଣ ଖରା, ଯେମିତି ଗୋଟେ ବାଜିଛି ସେମିତି ଲାଗୁଛି ଏବେ ବି। ବାହାର ଆଡ଼େ ପୁରା ଟାଣ ଖରା ଦେଇଛି। ଆଉ ଏବେ ଆମେ ମାଛ ଧରିବାକୁ ଯିବା। ମାଛ କଣ୍ଟା ଆସିଛି, ବଞ୍ଚି ଯୋଉ ବଞ୍ଚି କଣ୍ଟା ସେଇଟା ଆସିଛି। ଆଉ ଦୌଡ଼ା ଫୋଡ଼ା କିଛି ଲଗା ହେଇନି, ଦେଖିବା ଚେଷ୍ଟା କରିବା ଲଗେଇବା, ନହେଲେ ମାଉସୀଙ୍କ କହନ୍ତୁ। ନେଇ ଆସିଲି ବଞ୍ଚି, ଆଉ ବଞ୍ଚି କଣ୍ଟା, ତା ଭିତରେ ମୟୂର ପୁଞ୍ଛ ଗୁଡ଼ା କ'ଣ ପଶିଛି, ତା ସହିତ ସୂତା ଚିକ୍ ଚିକ୍ ଯୋଉ ମାରେନି ସେଇ ସୂତା ରଖା ହେଇଛି ଆ ଭିତରେ। ଆଉ ତା ସହିତ ଯୋଉ ବାଡ଼ି ଲଗେଇକି ଏମିତି ଧରନ୍ତିନି ମାଛ, ସେଇଟା ନାହିଁ, ବାଡ଼ିଟା ନାହିଁ, ବାଡ଼ି ଖୋଜିକି ଇଏ ଲଗେଇବାକୁ ପଡ଼ିବ। ବାଉଁଶ ବାଡ଼ି ଲଗାନ୍ତି ସମସ୍ତେ, ଆଉ ମୁଁ ଯୋଉ ବାଡ଼ି ଗୋଟେ ଲଗେଇକି ମାଛ ଧରିଦେବି, ମାଛ ପଡ଼ିଲେ ହେଲା। ଆଉ ଏଇଗୁଡ଼ାରେ ଧରି ଇଏଗୁଡ଼ା ବାହାର କରେ କଣ୍ଟା ଗୁଡ଼ା, ତାପରେ ନିଜେ ନିଜେ ଲଗେଇବି। ମାଉସୀ ଖାଉଛନ୍ତି ତ ସେଥିପାଇଁ ନିଜେ ନିଜେ ଚେଷ୍ଟା କରି ଲଗେଇବାକୁ, ମାଉସୀଙ୍କୁ ଖାଇବାରେ ଡିଷ୍ଟର୍ବ କାହିଁ କରିବା। ହେଇ ଏମିତିଆ ସୂତା ଆସିଛି, ଆଉ ଆ ଭିତରେ କଣ୍ଟା ଅଛି। ଆ ଭିତରେ 10ଟା 9ଟା ନା କେତେ ଆଣିଛନ୍ତି, ଏତେ ଗୁଡ଼ା ଏକାଥରେ ଧରେ ଲଗେଇଦେବି। ଆଇଡ଼ିକୁ ବି ଫଲୋ କରିଦେବେ, ଟ୍ରାଇବ୍ ବ୍ଲଗର ରାଣୀ। ଆଉ ସେଇଟା ବି ଯେମିତି ଶୀଘ୍ର ଶୀଘ୍ର ଆଗକୁ ଯାଉ, ଆଉ ଆପଣଙ୍କ ସପୋର୍ଟ ଦରକାର, ଆପଣ ସପୋର୍ଟ କଲେ ଆଗକୁ ଯାଇପାରିବି। ଏବେ ସବୁ ଘର ଗୁଡ଼ା ସଫା କରିବା, ଖରକି ଦେବି ମୁଁ, ଆଉ ମାଉସୀ ସବୁ ବାସନ ଗୁଡ଼ା ମାଜିଦେବେ, ମା ନାହାନ୍ତି। ଆଉ ତାପରେ ଭାତ ବସେଇବେ, ଟ୍ୟୁସନ୍ ଟାଇମ୍ ବି ହେଇ ଆସିଲାଣି, ମୁଁ ଟ୍ୟୁସନ୍କୁ ପଳେଇବି। ମାଉସୀ ମୁଁ ଏଇଗୁଡ଼ା ଖରକିକି ଟ୍ୟୁସନ୍ ପଳଉଛି, ଆଉ ତମେ ଭାତ ବସେଇଦବ।
ହୁଁ। ହୁଁ।
ଯେଉଁ ପନିପରିବା ଆଣିବା କଥା କହୁଥିଲ ସେଟା ଦେଖିବା ଆଣିବା।
ହଁ। ମୁଁ ଏକୁଟିଆ ଯିବି ଆଉ।
ହଉ ଠିକ୍ ଅଛି। ଆଉ ଯାହା ହଉ ମାଉସୀ ଏକ, ନହେଲେ ମୁଁ ଯଦି ଟ୍ୟୁସନ୍ରୁ ଶୀଘ୍ର ଆସେ ମାଉସୀଙ୍କ ସହିତ ଯିବି। ହଁ ମାଉସୀ।
ହଁ।
ମାଉସୀ ତମେ ନିଆଁ ଜାଳିଲ ଯେ?
ହଁ।
ଏବେ ରୋଷେଇ କରିବ ଭାତ?
ରୋଷେଇ କରି ପରିବା ଆଣିବା ଯାଇ ଯିବି ଆଉ।
ଓହୋ, ମାଉସୀ ପୁରା ଶୀଘ୍ର ଶୀଘ୍ର ରୋଷେଇ କରିବାରେ ଲାଗି ପଡ଼ିଛନ୍ତି। ଖରକି ଦେବି ଏଇଗୁଡ଼ା ସବୁ, ସେଇଗୁଡ଼ା ସରିଗଲାଣି। ଏଇଟା ତାପରେ ଯୋଉ ଅଗଣାଟା, ଦାଣ୍ଡ କହୁଛି, ଅଗଣାଟା ତାପରେ ସରିଯିବ। ବାବୁ କ'ଣ କରୁଛୁ? ମୁଁ ଘର ଖରକିଲି, ମାଉସୀ ସବୁ ବାସନ ମଜାମଜି କରୁଛନ୍ତି, ଭାତ ବସେଇବେ। ଓ କିଛି କରିବାର ନାହିଁ, ଖାଲି ଏଇଠି ବସିଛି। ଆସୁନୁ କାମ କରିବୁ। ମାଉସୀ ତାଙ୍କର ବାସନ ମାଜିକି ଭାତ ବସେଇବେ, ମୁଁ ଏବେ ଟ୍ୟୁସନ୍ ଯାଉଛି। ମାଉସୀ ଟ୍ୟୁସନ୍ ଯାଉଛି। ହଁ ବାବୁ ଆସେ।
ହୁଁ।
ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବା। ନା ଏଣ୍ଡ କରିବାନି? ହଁ ଏଣ୍ଡ କରିଦେଉଛି, ଆହୁରି ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ ତା ସହିତ ଫେସବୁକ୍ ଆଇଡ଼ିକୁ ଫଲୋ କରିଦେବେ, ଟ୍ରାଇବ୍ ବ୍ଲଗର ରାଣୀ। ଆଉ ଥରେ କହିଲି, କାଳେ ଆପଣ ଭୁଲି ଯାଇଥିବେ।
ଆଉ ଏଣ୍ଡ କରିଛି। Bye bye.